ନଜର ପକାଇବା ବଡ଼ ଖବରରେ, କଟକର 11 ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ହେବା ପ୍ରସଙ୍ଗରେ ଆଇନର ଦ୍ୱାରସ୍ଥ ହୋଇଛନ୍ତି ପିଲା। ଥାନାରେ ମାମଲା ଦାୟର କରିଛନ୍ତି ପରୀକ୍ଷାର୍ଥୀ। ଏମାନେ ସମସ୍ତେ କଟକ କଲେଜ ଛକ ଶିଶୁ ମନ୍ଦିରର। ଏ ପ୍ରସଙ୍ଗରେ ମାମଲା ରୁଜୁ କରି ମାଲଗୋଦାମ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବାକୁ ଇଚ୍ଛୁକ ଏହି ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ କରି ସବମିଟ୍ କରିବାକୁ ଭୁଲି ଯାଇଥିଲେ ସ୍କୁଲର କିରାନୀ। ସେପଟେ ଫର୍ମ ପୂରଣ ହୋଇନଥିବାରୁ ଆଡମିଟ୍ କାର୍ଡ ଦେବାକୁ ମନା କରିଦେଇଥିଲେ ବୋର୍ଡ। ଫଳରେ ମାଟ୍ରିକ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି କଟକର ଏହି 11 ଜଣ ପରୀକ୍ଷାର୍ଥୀ। ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଅନଲାଇନ୍ ଫର୍ମ ପୂରଣ ବେଳେ ସ୍କୁଲ ପକ୍ଷରୁ ତ୍ରୁଟି ହୋଇଥିଲା। ଜଣେ କିରାନୀ ଫର୍ମ ପୂରଣ କରି ସବମିଟ୍ କରିବାକୁ ଭୁଲି ଯାଇଥିଲେ। ଏକଥାକୁ ବହୁ ପୂର୍ବରୁ ବୋର୍ଡ କର୍ତ୍ତୃପକ୍ଷ ଅବଗତ କରାଯାଇଥିଲା। ତଥାପି ବୋର୍ଡ ପକ୍ଷରୁ ଆଡମିଟ୍ କାର୍ଡ ଦେବାକୁ ମନା କରାଯାଇଥିଲା ବୋଲି କହିଥିଲେ ଶିଶୁ ମନ୍ଦିର ପ୍ରଧାନ ଶିକ୍ଷକ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି ନଭେଶ ମହାନ୍ତି। ନଭେଶ, ଶେଷରେ ଛାତ୍ରମାନେ ଦ୍ୱାରସ୍ଥ ହୋଇଛନ୍ତି, ଆଇନର ଦ୍ୱାରସ୍ଥ ହୋଇଛନ୍ତି।
ନିହାତି ଦେଖନ୍ତୁ, ମାଲଗୋଦାମ ଥାନାରେ ଏତଲା ଦିଆଯାଇଛି ଏବଂ ଯାହା ଆମେ ମାଲଗୋଦାମ ଥାନା ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ ଫୋନ ଯୋଗେ, ସେ ସ୍ପଷ୍ଟ କରିଛନ୍ତି ଏତଲା 11 ଜଣ, ସମସ୍ତ 11 ଜଣ ପରୀକ୍ଷାର୍ଥୀ ଦେଇଛନ୍ତି। ଯେହେତୁ ମାଲଗୋଦାମ ଥାନା ଅଧୀନରେ ଆସୁଛି କଟକ କଲେଜ ଛକର ସମ୍ପୃକ୍ତ ଶିଶୁ ମନ୍ଦିର, ଯାହା ଅଧୀନରେ କି ଏଇ ତିନୋଟି ଶିଶୁ ମନ୍ଦିର ପିଲାମାନେ ପରୀକ୍ଷା ଦେଉଥିଲେ ଏବଂ ସେମାନଙ୍କର ସଂଖ୍ୟା ଥିଲା 11। ସମସ୍ତେ ଏତଲା ଦେଇଛନ୍ତି ଏବଂ ଏଇ ଯୋଉ ଘଟଣା ଘଟିଛି ଏହାର ତଦନ୍ତ ଦାବି କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ କୌଣସି ବ୍ୟକ୍ତି ବିଶେଷଙ୍କ ନାଁ ଏତଲାରେ ଉଲ୍ଲେଖ ନଥିଲେ ମଧ୍ୟ ପୁରା ଘଟଣାକୁ ସନ୍ଦେହ ଚକ୍ଷୁରେ ଦେଖି ଏହାର ତଦନ୍ତ ଦାବି କରିଛନ୍ତି ଅଭିଭାବକ ମାନେ। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବାସ୍ତବିକ ସମ୍ପୃକ୍ତ ଯୋଉ ରହିଛନ୍ତି କିରାଣୀ, ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଫର୍ମ ଫିଲ୍ଅପ୍ କରି ତାକୁ ଅନଲାଇନରେ ସବମିଟ କରିବା ପାଇଁ, ସେ ସବମିଟ କରିନଥିଲେ ଏବଂ ଏକଥାକୁ ସେ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ତେଣୁ ପୋଲିସକୁ ବେଶୀ କିଛି ତଦନ୍ତରେ କହିବା ଯେ ବେଶୀ ପରିଶ୍ରମ କରିବାକୁ ପଡିବ ନାହିଁ, ହୁଏତ ଦିନେ କିମ୍ବା 2 ଦିନ ମଧ୍ୟରେ ତଦନ୍ତ ଶେଷ ହୋଇଯିବ। ତେବେ ତଦନ୍ତ ଶେଷ ହେଲା ପରେ କଣ ହେବ, କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ କି, କିମ୍ବା ଯୋଉ ରହିଛି ଶିଶୁ ମନ୍ଦିର କର୍ତ୍ତୃପକ୍ଷ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଅପରପକ୍ଷେ ଯାହା ଶିଶୁ ମନ୍ଦିରର ଯୋଉ ଅଛନ୍ତି ପ୍ରଧାନ ଶିକ୍ଷକ ପରୋକ୍ଷରେ ଇଙ୍ଗିତ କରିଛନ୍ତି, ଯେହେତୁ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହୋଇ ତାଙ୍କର କିଛି ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବୋର୍ଡ ସ୍କୁଲ ସାମ୍ନାରେ ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ କିଛି ପରୀକ୍ଷାର୍ଥୀ ମଧ୍ୟ ତାଙ୍କ ଅଭିଭାବକ ମଧ୍ୟ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ସେଥିପାଇଁ କି ବୋର୍ଡ ପାଖରେ ସୁଯୋଗ ଥିଲେ ମଧ୍ୟ, 2 ଦିନ ହାତରେ ସମୟ ଥିଲେ ମଧ୍ୟ ବୋର୍ଡ ପିଲାମାନଙ୍କୁ ଆଡମିଟ କାର୍ଡ ପ୍ରଦାନ କଲା ନାହିଁ। ତେବେ ଏ ପ୍ରସଙ୍ଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବ ବା ନାହିଁ, ତାହା କହିବା ଯେ 2-3 ଦିନ ମଧ୍ୟରେ ସ୍ପଷ୍ଟ ହେବ। କିନ୍ତୁ ନିହାତି ଭାବେ ବର୍ତ୍ତମାନ ଏ ଘଟଣା ସମଗ୍ର ରାଜ୍ୟରେ ଏକ ପ୍ରକାର ଆଲୋଚନାର ବିଷୟବସ୍ତୁ ହୋଇଛି ଯେ ଜଣେ କିରାଣୀଙ୍କ ପାଇଁ 11 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
ନିଶ୍ଚିତ ପକ୍ଷେ ଯାହା ଆପଣ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଆଇନ ଦ୍ୱାରସ୍ଥ ହୋଇଛନ୍ତି ସମସ୍ତ ଛାତ୍ରଛାତ୍ରୀ। କହିପାରିବା ଯେ ଜଣେ କିରାନୀଙ୍କ ପାଇଁ 11 ଜଣ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଆଇନ ଦ୍ୱାରସ୍ଥ ହୋଇଥିବା ମଧ୍ୟ ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ।